Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ ଯାହାକି ରହିଛି CPT ପାଇଁ ଆମେ ଯେଉଁ ପ୍ରିପେୟାର ହେଉଛେ, ଆଉ ତ ମାତ୍ର 2ରୁ 3 ଦିନ ରହିଲା ଏକ୍ଜାମ୍। ତ ସେଥିପାଇଁକି ଆମେ ପ୍ରିପେୟାର ହେଉଥିଲେ। କାଲି ମୋର ଏକ୍ଜାମ୍ ଥିବା ହେତୁ ମୁଁ ଦେଇ ମାନେ ଭିଡ଼ିଓ କରିକି ଛାଡ଼ି ପାରିନଥିଲି। ତ ଆଜି ଆମର ଜଣେ ସବସ୍କ୍ରାଇବର କହିଲେ କି ଯାହାକି ରହିଛି Laplace and inverse Laplace transformation, ସେ ବିଷୟଟି କରିବା ପାଇଁ। ତ ତାଙ୍କ କଥା ଅନୁଯାୟୀ ଆମେ ନିଶ୍ଚିତ ଭାବରେ ଆଜି ଏଇ କ୍ଲାସ୍ଟି କରିବା। ତ ଷ୍ଟୁଡେଣ୍ଟସ୍, ଆଜି ଆମେ Laplace and inverse Laplace transformation ବିଷୟରେ ଜାଣିବା। ଯେଉଁ ବି ଭାଇମାନେ ଦେଖୁଛନ୍ତି ବା ଭଉଣୀମାନେ ଦେଖୁଛନ୍ତି ବା ଆମର ଦେଖୁଛନ୍ତି କ୍ଲାସ୍କୁ, ତ ସେମାନଙ୍କ ପାଇଁକି Laplace and inverse Laplace transformation ବିଷୟଟି ଆମେ ଆଜି ପଢ଼ିବାକୁ ଯାଉଛେ। ତ ଠିକ୍ ଅଛି, ଲାପ୍ଲାସ୍ ଟ୍ରାନ୍ସଫର୍ମେସନ୍ ଆଉ ଇନଭର୍ସ ଟ୍ରାନ୍ସଫର୍ମେସନ୍ ବିଷୟରେ ଆପଣମାନେ ପିଏସ୍ସିରେ ପଢ଼ିଛନ୍ତି, ମୁଁ ତା ବିଷୟରେ ବେଶୀ କିଛି କହୁନାହିଁ। ତ ତାର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି, ତା ବିଷୟରେ ଜାଣିବା, ତା ପ୍ରପର୍ଟି ବିଷୟରେ ଜାଣିବା, ଏ ସିଧା ଏକ୍ସରସାଇଜକୁ ଯିବା। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ରହିଛି ଫାଷ୍ଟ ଜାଣିବା। ତ ଦେଖନ୍ତୁ, ଏଠି ଏଲ୍ ବ୍ରାକେଟ୍ ଭିତରେ ୱାନ୍, ତାର ଯାହାକି ମୂଲ୍ୟ ରହିଛି ୱାନ୍ ବାଇ ଏସ୍, ବା L of t to the power n ଯଦି ଦେଇଥିବ, ତାର ସୂତ୍ର କ'ଣ ରହୁଛି, ଫର୍ମୁଲା କ'ଣ ରହୁଛି ନା n factorial by s to the power n plus one when n is equal to 0, 1, 2, 3, 4, 1, 2, 3, 4 ଏମିତି ଅପ୍ ଟୁ ଚାଲିଛି। ଠିକ୍ ଅଛି। ତାପରେ L of e to the power a ର ସୂତ୍ର ହେଉଛି one by s minus a। ତ ଆପଣମାନେ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ ଉପରେ ରହିଅଛି, ଯାହାକି ଏସ୍ଟା କ'ଣ ହେଇଥିବ ନା ଗ୍ରେଟର ଦ୍ୟାନ୍ ଏ ହେଇଥିବ। ଠିକ୍ ଅଛି। ତାପରେ ଏଲ୍ କସ୍ ଏଚ୍ ଏ ଟି, ଠିକ୍ ଅଛି। ଦେଖ, ଏଲ୍ ମିନ୍ସ ଲାପ୍ଲାସ୍, ଠିକ୍ ଅଛି, is equal to s by s square minus a square, ଯାହାକି s square greater than a square ହେଇଥିବ। ତ ଯେତେବେଳେ ଏଲ୍ ସାଇନ୍ ଏଚ୍ ଏ ଟିର ମୂଲ୍ୟ କ'ଣ ରହିବ ନା a by s square minus a square। ଠିକ୍ ଅଛି। ଏଠି କ'ଣ ହେଇଥିବ ନା a square greater than a square ହେବା ନିହାତି ଆବଶ୍ୟକ। ଠିକ୍ ଅଛି। ସେହିପରି ଏଲ୍ ସାଇନ୍ ଏ ଟିର ସୂତ୍ର ରହୁଛି a by s square plus a square। ଠିକ୍ ଅଛି। ଯେତେବେଳେ କ'ଣ ସାଇନ୍ ଏଚ୍ର ରହୁଛି ସୂତ୍ର, ସେତେବେଳେ କ'ଣ ରହୁଛି ନା a by s square minus a square। ଟିକେ ଏଇଠି ମନେ ରଖିବ ଭଲ କିଣି, କନଫ୍ୟୁଜ୍ ହେବନି। ତ ଠିକ୍ ଅଛି। ସେତେବେଳେ ଏସ୍ଟା କ'ଣ ହେଇଥିବ ନା ଗ୍ରେଟର ଦ୍ୟାନ୍ ଜିରୋ, ଜିରୋ ହେଇନଥିବ ବା ଜିରୋ ତଳକୁ ସଂଖ୍ୟା ହେଇନଥିବ, କିନ୍ତୁ ଗ୍ରେଟର ଦ୍ୟାନ୍ ଜିରୋ ରହିଥିବ। ସେମିତି L cos a t, L cos ଏ ଟିର ସୂତ୍ର କ'ଣ ରହୁଛି? ତ ଏଲ୍ କସ୍ ଏଚ୍ ଟିର ପୂର୍ବରୁ ଦେଖିଛ, ଯାହାକି ନେଗେଟିଭରେ ଅଛି, ତ ଏଇଟା ଆମର ଆସିବ ପଜିଟିଭରେ, ଆଉ ଏଠି ଏସ୍ଟା ଗ୍ରେଟର ଦ୍ୟାନ୍ ଜିରୋ ରହିବ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଆସିବା ପ୍ରପର୍ଟିଜ୍। ପ୍ରପର୍ଟିଜ୍ କ'ଣ ରହିଛି ଦେଖନ୍ତୁ ନା linearly L of a f1 of t plus b f2 of t is equal to a L of କେତେ ରହିବ ନା f1 of t plus b L f2 of t। ତ ଚେଞ୍ଜ ଅଫ୍ ସ୍କେଲ୍ ଯଦି ହେବ, if L f of t is equal to f of s ହେଲା, ଦେନ୍ ଏଲ୍ କ'ଣ f of a t is equal to one by a f of s by a ହେବ। ଠିକ୍ ଅଛି। ତ ଥାର୍ଡ଼ ପ୍ରପର୍ଟି କ'ଣ କହୁଛି ନା ଫାଷ୍ଟ ସିଫ୍ଟିଂ ଥିଓରମ୍, ଯାହାକି ରହିଛି if L of f of t is equal to f of s ହୁଏ, ଦେନ୍ when କେତେବେଳେ ନା ଏସ୍ ଯେତେବେଳେ ଗ୍ରେଟର ଦ୍ୟାନ୍ ଆଲଫା ଥିବ, then L of e to the power a t f of t is equal to f of s minus a, ଯାହାକି s greater than alpha plus a। If f of s is the Laplace transform of f of t, then f of s minus a is the Laplace transformation of କ'ଣ transfer of e to the power a t of f t। ଠିକ୍ ଅଛି। ତ ଦେଖ, ତାର ଆଉ କିଛି ପ୍ରପର୍ଟି ମଧ୍ୟ ରହିଅଛି, ତ ସେ ବିଷୟରେ ଡିସ୍କସନ୍ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତା ପ୍ରପର୍ଟି। ଆପଣମାନେ ମଧ୍ୟ ବିଏସ୍ସିରେ ମଧ୍ୟ ପଢ଼ିଥିବେ, ତ କୌଣସି ଅସୁବିଧା ନାହିଁ, ଆପଣମାନେ ଏଠି ଦେଖିପାରୁଥିବେ। ତାପରେ ଆମେ ସିଧା କ'ଣ କରିବା? ତ ଏଠି ମୁଁ ଦେଖାଇ ଦେଉଛି ଆଉ ଥରେ ମଧ୍ୟ। ଏ PDF ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି ଫ୍ରି ବୁକ୍, ଯାଇକି ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାହାକି ଆପଣମାନେ ସେଠୁ ଯାଇକି ଆମ ଗ୍ରୁପ୍ ଜଏନ୍ କରିପାରିବେ ବା ଟେଲିଗ୍ରାମରେ ଆମକୁ ମଧ୍ୟ ମେସେଜ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରପର୍ଟିଜ୍ ଅଫ୍ ଲାପ୍ଲାସ୍ ଟ୍ରାନ୍ସଫର୍ମେସନ୍ର ଏଠି ଦେଇଦେଇଛି property: scaling property, derivative integral, initial value ଏବଂ ଆଉ ତାର ଯେଉଁ final value, first shifting, second shifting, multiplication by t, division by t, ତାପରେ କ'ଣ ପିରିୟଡ଼ିକ୍ ଫଙ୍କସନ୍ ଆଉ କ'ଣ? କନଭଲ୍ୟୁସନ୍। ଠିକ୍ ଅଛି, ଏତିକର ପ୍ରପର୍ଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିନେବେ। ଠିକ୍ ଅଛି, ତ ଦେଖିଦିଅନ୍ତୁ। ତାପରେ ଆମେ ଯିବା କ'ଣ ନା ଆମେ ଯିବା ଡାଇରେକ୍ଟ ତା'ର ଚାପ୍ଟର ଏକ୍ସରସାଇଜ୍। ତ ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି କୋଶ୍ଚିନ୍ ରହିଛି କ'ଣ ନା the value of L of sine cube 2t is କେତେ ପଚାରିଛି। ତ ଆର ଭ୍ୟାଲୁ ଆମେ କାଢ଼ିବା କାହାର ନା L of sine cube 2t। ତ ଠିକ୍ ଅଛି, ଆମେ ଏଠି କ'ଣ କରିବା ନା ସାଇନ୍ ଏଚ୍ ଟୁ ଟି, ଏ ଟିର ମୂଲ୍ୟ ଆମେ ଜାଣିଛେ, ଏରେ ଆମେ ଟୁ ନେଇଯିବା। ଠିକ୍ ଅଛି, ଏଠି ଦେଖ ଆମେ କିପରି ଇଜିଲି ୟାର ଆନ୍ସର୍ କରିପାରିବା। ତ ଦେଖନ୍ତୁ, ଏଠି ଆମେ ନେଇଗଲେ sine cube 2t is equal to sine 2t। ତାପରେ କ'ଣ କରିବା ନା one minus cos 4t by two। ଠିକ୍ ଅଛି, ତ ଦେଖ ଏଠି ସାଇନ୍ ଟୁ ଟି, ଏଠି ଆମେ ଟୁ କିପରି ହେଲା ନା ଲସାଗୁ ନେଇଗଲେ। ଠିକ୍ ଅଛି, ଲସାଗୁ ନେଇଗଲା ପରେ ଆମର ଏଇଟା ରହିଲା। ତାପରେ ହରରେ ହରି ଲବରେ ଗୁଣାଯାଏ, ତ ଦୁଇଟାଙ୍କର ଆମର କ'ଣ ରହିଲା ନା ଆସିଲା କେତେ? Sine 2t cos 4t। ଠିକ୍ ଅଛି, ତ ଦେଖନ୍ତୁ ଏଠି ଆମେ ଆସିବା sine 2t by two ରହିଲା, ମାଇନସ୍ ଆମେ ୟାକୁ ଲେଖିପାରିବା ନା ନାହିଁ one by two into two sine 60 6t। ଠିକ୍ ଅଛି, plus sine of minus 2t is equal to ଆମେ କ'ଣ କରିବା ନା sine 2t by two ରହିଲା। ତ ଏଠି ଦେଖନ୍ତୁ, sine 60 by four ଆମେ ଲେଖିଦେବା, ପ୍ଲସ୍ କ'ଣ କରିବା ନା sine 2t by four ଆମେ ଲେଖିଦେବା। ଠିକ୍ ଅଛି, ତ ଏଠି ଦେଖନ୍ତୁ ଆମର ଆନ୍ସର୍ ଆମର ଆସିଗଲା କେତେ? ତ ସରି, ଆର ଆଉ ଅଛି ଆନ୍ସର୍। ତ ଦେଖନ୍ତୁ, ଅତଏବ ଆମେ କ'ଣ କରିବା ନା L of sine cube 2t is equal to କେତେ ହେବ ନା ଏଲ୍ ଅଫ୍ ଏତିକି ଆମେ ନେଇଯିବା, ଲାପ୍ଲାସ୍ ଆମର କାଢ଼ିବାର ଅଛି ନା, ତ ତାର ସବୁଥିରେ ଏଲ୍ ନେଇଗଲେ। ଠିକ୍ ଅଛି, ତ ଦେଖନ୍ତୁ ଏଠି 3 by 4 2 by 5 square plus 4 minus 1 by 4 6 by s square plus 36। ଠିକ୍ ଅଛି, ସିକ୍ସ ଅଫ୍ ତାପରେ ଆମେ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ କେତେ ନା 48 by s square plus 4, sorry, ହଁ, s square plus 4 whole into s square plus 36। ଠିକ୍ ଅଛି, ତ ଦେଖିବା ଆମର ଆନ୍ସର୍ କେଉଁଠି ଅଛି। ତ ଦିଦି ଦିଅନ୍ତୁ, option D is the right answer ବର୍ତ୍ତମାନ ଆମେ କହିପାରିବା। ଆଉ ଯେଉଁ ଷ୍ଟେପ୍ ଗୁଡ଼ା ଛଡ଼ା ହେଇଛି, ଯଦି ବୁଝି ନ ପାରିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ଷ୍ଟେପ୍ରୁ ବୁଝିପାରିଲେ ନାହିଁ, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏଠି ଷ୍ଟେପ୍ ଡେସ୍କ୍ରାଇବ୍ କରି କଲେ ଆମର ଟିକେ ଲେନ୍ଦି ଭିଡ଼ିଓ ହେଇଯିବ। ସୋ ଆମେ ବହିରେ ଯାହା ସଲଭିଂ ଅଛି, ଆମେ ସେଇ ଅନୁସାରେ ଦେଖିନେବା। ତ 2 ନମ୍ବରକୁ ଆସିବା। If f of t is equal to 1 ଦେଇଛି, ଦେନ୍ ଆମେ କ'ଣ କରିବା ନା ଏଲ୍ ଅଫ୍ ବା ଲାପ୍ଲାସ୍ ଆମେ କାଢ଼ିବା କାହାର ନା ଏଫ୍ ଅଫ୍ ଟିର। ଠିକ୍ ଅଛି, ଆମର ଏଫ୍ ଅଫ୍ ଟି କେତେ ଦେଇଦେଇଛି ନା ୱାନ୍ ଦେଇଦେଇଛି। ଠିକ୍ ଅଛି, ଆମେ ସେଇଟା ଦେଖିବା କ'ଣ ରହୁଛି ଆନ୍ସର୍। ତ ଚାଲନ୍ତୁ ଆନ୍ସର୍ଟିକୁ ଦେଖିବା। ତ ମୁଁ ଉପରେ ଫର୍ମୁଲାରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଠି ଆମେ କ'ଣ ଏଫ୍ ଅଫ୍ ଟି, ଯାହାକି ଏଫ୍ ଅଫ୍ ୱାନ୍, ଠିକ୍ ଅଛି, ଏଲ୍ ଅଫ୍ ବା ଏଠି ଆମର ୱାନ୍ ଦେଇଛି। ତ ଠିକ୍ ଅଛି, ଏଫ୍ ଅଫ୍ ଟି ଜାଗାରେ କେତେ ହେବ? L of 1 is equal to ଆମେ ଲେଖିପାରିବା ୱାନ୍ ବାଇ ଏସ୍, ଯାହାକି ଏସ୍ଟା କ'ଣ ନା ଗ୍ରେଟର ଦ୍ୟାନ୍ ଜିରୋ। ଠିକ୍ ଅଛି, ତ ଏଠି option C is the right answer ଆମେ କହିପାରିବା। ତ ଏଠି ସଲ୍ୟୁସନ୍ର କିଛି ଆବଶ୍ୟକତା ନାହିଁ, ଏଇଟା ଜଷ୍ଟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା if f of t is equal to t ଟିର cube e to the power minus 3t, then L of f of t is equal to କେତେ ଦେଇଛି। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଆମର ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଦେଇଛି। L of f of t, f of t ଜାଗାରେ କେତେ ଦେଇଛି ନା t cube e to the power minus 3t। ଠିକ୍ ଅଛି, ଏଠି ଆମେ କିପରି ଆନ୍ସର୍ଟି ଇଜିଲି କାଢ଼ିପାରିବା? ତ ଦେଖନ୍ତୁ, ଆର ମଧ୍ୟ ସୂତ୍ର ରହିଅଛି। ତ ଏଠି ଆମେ କ'ଣ କରିବା ନା ଥ୍ରୀର ଫ୍ୟାକ୍ଟୋରିଆଲ ନେବା, ଫ୍ୟାକ୍ଟୋରିଆଲ ବାୟ କେତେ ଆମର ରହିବ ନା s plus 3 to the power 4। ଠିକ୍ ଅଛି, ତ କେତେ ହେଇଯିବ ଆମର? ଥ୍ରୀର ଫ୍ୟାକ୍ଟୋରିଆଲ କେତେ ହେଇଯିବ ନା 3 into 2 into 1, ତ ଆମର ସିକ୍ସ ଆସିଯିବ। ତ ଏସ୍ ପ୍ଲସ୍ ଥ୍ରୀର four to the power 4 ରହିଲା। ଠିକ୍ ଅଛି, ତ ଏଠି ଆମର ଆନ୍ସର୍ ପାଇଲେ କେତେ ନା 6 by s plus 3 to the power 4। ଠିକ୍ ଅଛି, ତ ଦେଖ ଆମର ଆନ୍ସର୍ ଆସିଗଲା। ତ ଏଠି option C is the right answer ତାପରେ ଆମେ କହିପାରିବା। ଠିକ୍ ଅଛି, ତ ଏଠି ମଧ୍ୟ ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଦେଇଛି, ଭ୍ୟାଲୁ ପଚାରିଛି L of e to the power at। E to the power ଏଟିର ସୂତ୍ର ମୁଁ ମଧ୍ୟ ଆଗରୁ ଦେଖାଇ ଦେଇଛି ଆପଣମାନଙ୍କୁ।
ତ ଡିସ୍କସନ୍ ବି ଆମେ କରିନେ, କାହିଁକିନା ଭିଡ଼ିଓଟି ଲେନ୍ଦି ହେଇଯିବ। ତ ସେଥିପାଇଁ କି ଆପଣମାନେ ମୁଁ ଦେଖେଇ ଦେଇଥିଲି, ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, L of e to the power ଏଟିର ଯଦି ସୂତ୍ର ପଚାରିଛି, ତାହେଲେ ଆମେ ସିଧା କହିପାରିବା ଯେ one by s minus a, ଯାହାକି ଏସ୍ କ'ଣ ହେଇଥିବ ନା ସରି, ଗ୍ରେଟର ଦ୍ୟାନ୍ ଏ ହେଇଥିବ। ଠିକ୍ ଅଛି। ଏସ୍ଟା ସବୁବେଳେ ଏ ଠାରୁ ବଡ଼ ହେଇଥିବ। ଠିକ୍ ଅଛି। ତ ଏଠି ଦେଖ, option C is the right answer. ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ବି ଆପଣମାନେ ଦେଖିପାରୁଥିବେ, ଗୋଟେ ଭ୍ୟାଲୁ ପଚାରିଛି। ତ ଭ୍ୟାଲୁ ଆମର କ'ଣ ଆସିବ ନା ଯଦି L of sine at ଦେଇଛି, ତାହେଲେ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଦେଇଛି, ଏଇଟା ମନେ ରଖିବେ ପଜିଟିଭ୍ ନେଗେଟିଭ୍ ସାଇନ୍ ଉପରେ। ଯଦି L of sine at ଦେଇଛି, ତାହେଲେ ସେଇଟା ପଜିଟିଭ୍ ୱେରେ ଆସିବ। ଆଉ ଯଦି L of sine h at ଦେଇଛି, ତାହେଲେ ସେଇଟା ନେଗେଟିଭ୍ରେ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ, option B is the right answer ବା a by s square plus a square, ଯାହାକି ଏସ୍ଟା କ'ଣ ହେଇଥିବ ନା ଗ୍ରେଟର ଦ୍ୟାନ୍ ଜିରୋ। ଆଉ ଯେତେବେଳେ ଆମର ଥିବ କ'ଣ ନା ଯେତେବେଳେ ଆମର ଥିବ କ'ଣ sine a, sorry, L of sine h a ଟିର ଥିବ, ତାହେଲେ ସେଠି ଆମେ କହିପାରିବା a square greater than a square। ଠିକ୍ ଅଛି। ଏଇଟାକୁ ଭଲ ଭାବରେ ମନେ ରଖିବେ, କାହିଁକିନା ଭ୍ୟାଲୁ ବିନା ଆପଣ କିଛି କରିପାରିବେ ନାହିଁ, ଯାହାକି ଆପଣମାନଙ୍କର ସମୟ ବହୁତ କମ୍ ରହିଥିବ। ଭ୍ୟାଲୁ ମନେ ରଖିବାକୁ ପଡ଼ିବ, ଫର୍ମୁଲା ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ସିକ୍ସ ନମ୍ବର, ଆଶା କରୁଛି ଆପଣମାନେ ଭଲ ଭାବରେ ମନେ ରଖିଥିବେ ଯେତେବେଳେ ବିଏସ୍ସିରେ ପଢ଼ିଥିବେ। ତ ସିକ୍ସ କ୍ୱେଶ୍ଚିନ୍କୁ ଆସିବା। The value of L of t cos h t। ଠିକ୍ ଅଛି। ଆର ଭ୍ୟାଲୁ କେତେ ପଚାରିଛି। ତ ଦେଖନ୍ତୁ, ମୁଁ ଏଠି କହି ରଖୁଛି, ବିଷୟରେ ମଧ୍ୟ ରହିଛି, ଆପଣମାନେ PDF ନେଇକି ପଢ଼ିପାରିବେ। ତ ଏଠି ମୁଁ କହି ରଖୁଛି, L of t cos h ଟିର ସୂତ୍ର ହେଉଛି s plus a, sorry, s square plus one by s square minus ୱାନ୍ର whole square. ଠିକ୍ ଅଛି। ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ମନେ ରଖିବେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। ତାପରେ ଆସିଲା, if n is positive, then the value of L of a t to power n। ଯଦି ଗୋଟେ ଦେଇଛି କ'ଣ, ଏନ୍ଟା ଆମର ପଜିଟିଭ୍ ଦେଇଛି, ତ ଏଠି ଆମର ଏନ୍ ପଜିଟିଭ୍ ଦେଇଛି, ତ ଭ୍ୟାଲୁ ଅଫ୍ ପଚାରିଛି L of t to the power n। ତ ଏଠି ଆମେ କହିପାରିବା କ'ଣ ନା n factorial by s to the power n plus one, s greater than zero। ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, option C is the right answer। ତାପରେ ଆସିବା 8 ନମ୍ବର କ୍ୱେଶ୍ଚିନ୍କୁ। The Laplace transform of one by t sine square t is equal to କେତେ? ତ ପଚାରିଛି ସେ କ'ଣ ନା ଏଲ୍ ଟି ପଚାରିଛି, ଲାପ୍ଲାସ୍ ଟ୍ରାନ୍ସଫର୍ମ କାହାର ନା one by t sine square t is equal to କେତେ ପଚାରିଛି। ତ ଦେଖନ୍ତୁ, ଆମେ ଇଜିଲି କିପରି କରି, ତ ସଲ୍ୟୁସନ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ତ ଦେଖନ୍ତୁ, ଏଲ୍ ଅଫ୍ ଆମର କାଢ଼ିବାର ଅଛି sine square t by t। ଠିକ୍ ଅଛି। ତ ଆମେ ଇଣ୍ଟିଗ୍ରେସନ୍ ନେବା କେଉଁଠୁ ନା ଏସ୍ ଟୁ ଇନଫିନିଟି। ଠିକ୍ ଅଛି। ପକାଇଦେଲେ L of sine square t ds। ଠିକ୍ ଅଛି। Which is equal to s ରହିଲା। L of sine square t ଜାଗାରେ ଆମେ ପକାଇଦେବା ମୂଲ୍ୟ ସାଇନ୍ ସ୍କୋୟାର। ତ ଦେଖନ୍ତୁ, one minus cos two t by two ରହିଲା, ଡିଏସ୍ ବାହାର ରହିଲା। ତ ଏହିପରି ଆମେ ସଲ୍ଭ କରିବା। ତ ଆପଣମାନେ ନିଜେ ଘରେ କରିବେ। ଯଦି ନ କରିପାରିଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ବୁଝେଇଦେବୁ। ଠିକ୍ ଅଛି। ତ ଦେଖନ୍ତୁ, ସଲ୍ଭ କରିସାରିଲା ପରେ ଆମର ଆନ୍ସର୍ ଆସିଯିବ 1/4 ଲଗ୍ କେତେ ନା s square plus four by five square, sorry, ଏସ୍ର square. ଠିକ୍ ଅଛି। S square plus four by ଏସ୍ର square. ତ ଦେଖନ୍ତୁ, ଏଠି ଆମର ଅପସନ୍ର ଆନ୍ସର୍ କେଉଁଟା ରହିବ ନା 8 ନମ୍ବର ଡି, ଯାହାକି option D is the right answer। ତ ଆସିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦ ଭ୍ୟାଲୁ ଅଫ୍ the, ପୁଣି ଗୋଟେ ଭ୍ୟାଲୁ ପଚାରିଛି। ତ ଦେଖନ୍ତୁ, ଏଠି ଭ୍ୟାଲୁ କ'ଣ ରହିବ? L of f to f of t is equal to f of p, then L of t f of t, ଠିକ୍ ଅଛି, is equal to କେତେ ପଚାରିଛି। ସରି, ଏଇଟା 11 ନମ୍ବର କ୍ୱେଶ୍ଚିନ୍ ମୁଁ ପଢ଼ି ସାରିଲି। ଉଫ୍, ହଁ, 10 ନମ୍ବର କ୍ୱେଶ୍ଚିନ୍ ପଚାରିଛି ନା 9 ନମ୍ବର ଆମେ କରୁଥିଲି? 9 ନମ୍ବର। ତ 9 ନମ୍ବର ଆମେ କରିଥିଲେ। ଦେଖନ୍ତୁ, 9 number question, the value of L e to the power a t cos b ଟିର ସୂତ୍ର କେତେ ପଚାରିଛି। ତ ଏଠି ସିମ୍ପଲି ଆମର ଆନ୍ସର୍ ଆସିଯିବ s minus a by s minus ଏର whole square plus b square। ତ ଆପଣମାନେ ଦେଖିପାରୁଥିବେ ଏଠି ପରିଷ୍କାର, B is the right answer। ତ 10 ନମ୍ବର କ୍ୱେଶ୍ଚିନ୍ ସେହିପରି ଦେଇଛି ଗୋଟେ, is equal to ପଚାରିଛି ୟାର। ତ ଏଠି ମୁଁ ସିମ୍ପଲି ଆପଣମାନଙ୍କୁ କହିଦେଉଛି, ଆର ଆନ୍ସର୍ ଆସିଯିବ minus one to the power n d to the power n by d s n of f of s। ତ ଆପଣମାନେ ଜାଣିପାରୁଥିବେ, ଏଠି option B is the right answer। ତାପରେ ଆସିବା 11 number question। If L of f of t is equal to f of t f of p, then L of t f t t f of t is equal to କେତେ? ତ ମୁଁ ଏଠି କହି ରଖୁଛି, ଏଠି ଆପଣଙ୍କର ଆନ୍ସର୍ ଆସିଯିବ ଅପସନ୍ ବି, ଯାହାକି minus f dash of p। ତ ଏଠି ଗୋଟେ ଦେଇଛି ଇନଭର୍ସର କୋଶ୍ଚିନ୍ ଗୋଟେ ଦେଇଛି। ଏଲ୍ ଇନଭର୍ସ ବାଇ ଅଫ୍ କେତେ ଦେଇଛି ନା one by s minus a is କେତେ, ଆର ଭ୍ୟାଲୁ କେତେ ପଚାରିଛି। ତ ଆର ଭ୍ୟାଲୁ ସିମ୍ପଲି ଆମର e to the power a ଟିର ଭ୍ୟାଲୁ ହେଉଛି ଏଲ୍ ଇନଭର୍ସ ଏତିକି। ତ ଏଇଟା ମଧ୍ୟ ଗୋଟେ କ'ଣ ଭ୍ୟାଲୁ କୋଶ୍ଚିନ୍ ଯାହାକି ରହିଛି ଫର୍ମୁଲା। ତ ଏଇଟା ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଆସିଲା the value of L inverse one by, ଏଇଟା ଏସ୍ ମାଇନସ୍ ଏ ଥିଲା, ଏଇଟା a square plus a square ଦେଇଛି। ଠିକ୍ ଅଛି। ତ ଏଇଟା ମଧ୍ୟ ସିମ୍ପଲି ଆପଣମାନେ ଲେଖିପାରିବେ one by a sine a t। ଠିକ୍ ଅଛି, ସାଇନ୍ ଏ ଟି ମନେ ରଖିବେ, ସାଇନ୍ ଏ ଟି ଏହାର ଭ୍ୟାଲୁ ହେଉଛି ବା ଫର୍ମୁଲାଟିକୁ ମନେ ରଖିବେ ଭଲ ଭାବରେ। ଠିକ୍ ଅଛି। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଟା ମଧ୍ୟ ଦେଇଛି ଗୋଟେ ଫର୍ମୁଲାଟିଏ, ଆପଣମାନେ ଦେଖନ୍ତୁ। ରହିଛି କ'ଣ ନା L inverse of s by s square minus a square। ତ ଦେଖନ୍ତୁ, ଏଠି option C is the right answer ଆମେ କହିପାରିବା, ବା ଏଇଟା cos h, sorry, cos h a ଟିର ସୂତ୍ର, ଯାହାକି ଆମେ କହିପାରିବା ଏଲ୍ ଇନଭର୍ସ ଏତିକି ରହିବ। ଠିକ୍ ଅଛି। ତାପରେ ଆସିବା ଆମେ 15 number question। Let L inverse of f of s is equal to f of t, then L inverse of f of a s is equal to କେତେ ପଚାରିଛି। ତ ଦେଖନ୍ତୁ, ଏଇଟାକୁ ମଧ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ଯଦି L inverse of f of s is equal to f of t ଦେଇଛି, then L inverse of f of s is equal to ଆମେ କହିପାରିବା ୱାନ୍ ବାଇ ଏ, ଯାହାକି f of t by a, ଯାହାକି ଏଟା କ'ଣ ହେଇଥିବ ନା ଗ୍ରେଟର ଦ୍ୟାନ୍ ଜିରୋ। ଠିକ୍ ଅଛି, ଜିରୋ ତଳକୁ ହେବ ନାହିଁ କି ଜିରୋ ସହିତ ସମାନ ହେବ ନାହିଁ ତା'ର ଭ୍ୟାଲୁଟା। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ 16 ନମ୍ବର, 17 ନମ୍ବର କୋଶ୍ଚିନ୍, 18, 19, 20, ଏଇଟା ମଧ୍ୟ ରହିଛି, ଭ୍ୟାଲୁ ଉପରେ କୋଶ୍ଚିନ୍ ରହିଛି। 21 ନମ୍ବର, 22 ନମ୍ବର ମଧ୍ୟ ଆପଣମାନଙ୍କୁ ଆସିବ। 23 ନମ୍ବର ମଧ୍ୟ କୋଶ୍ଚିନ୍, ସରି, 23 ନମ୍ବରଟା ଆମକୁ ସଲ୍ଭ କରିବାକୁ ପଡ଼ିବ। ତ 23 ନମ୍ବର କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ବା ନେକ୍ସଟ କ୍ଲାସ୍ରେ ଆମେ ଆକୁ ଏ ବିଷୟଟିକୁ ସାରିଦେବା। ବହୁତ କମ୍ କୋଶ୍ଚିନ୍ ରହିଛି, 25 26ଟା କୋଶ୍ଚିନ୍ ରହିଛି ବୋଧେ, 40ଟି କୋଶ୍ଚିନ୍ ଅଛି, ସରି, ଆଉ 25 26ଟା କୋଶ୍ଚିନ୍ ରହିଲା, ଯାହାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା, କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଅଳ୍ପ ଦିନ ପରୀକ୍ଷା ରହିଲା, ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆପଣମାନଙ୍କର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ନିଶ୍ଚିତ ଭାବରେ ଆପଣ କ୍ୱାଲିଫାଇ କରିପାରିବେ। ତ କୌଣସି ଅସୁବିଧା ନାହିଁ। ଭିଡ଼ିଓ ଗୁଡ଼ିକ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟରେ ଆଡ଼୍ କରିଦିଆଯାଇଛି, ସେଠି ଯାଇକି ଚେକ୍ କରିପାରିବେ। ତ thank you so much. ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ ନିଶ୍ଚିତ ଭାବରେ କରିନିଅନ୍ତୁ। ତ thank you so much.